ହୀରାକୁଦ ଖୋଲିଛି 20ଟି ଗେଟ୍, ଆଉ ଏପଟେ ରେଙ୍ଗାଲିରେ ଖୋଲାଯାଇଛି 3ଟି ଗେଟ୍। ଦର୍ଶକ ବନ୍ଧୁ, ହୀରାକୁଦର 20 ଏବଂ ରେଙ୍ଗାଲିର 3ଟି ଗେଟ୍ ଦେଇ ଏବେ ବନ୍ୟା ଜଳ ନିଷ୍କାସିତ ହେଉଛି। ଏବେ ରାଜ୍ୟରେ କିନ୍ତୁ ବନ୍ୟାର ସ୍ଥିତି ନାହିଁ। ସୁବର୍ଣ୍ଣରେଖା, ଜଳକା ଓ ବୈତରଣୀର ନଦୀର ଜଳସ୍ତର କମୁଛି, ଦୁର୍ଦ୍ଦଶା କିନ୍ତୁ ବଢ଼ୁଛି। ବଢ଼ି ପାଣି କମିଲେ, ବନ୍ୟା ଜଳ କମିଲେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଏ। ତଳିଆ ଅଞ୍ଚଳରେ ଜମିଥିବା ପାଣି ନିଷ୍କାସନ ହେଉଛି। ଗତକାଲି ରାଜ୍ୟର କୌଣସି ସ୍ଥାନରେ ବିଶେଷ ବର୍ଷା ହୋଇନାହିଁ। ତେଣୁ ବିପଦ ସଂକେତ ତଳେ ରହିଥିବା ସବୁ ନଦୀର ଜଳସ୍ତର ଏବେ କମିସାରିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବିପଦ ସଂକେତ ତଳେ ରହିଛି ଏବେ ସବୁ ନଦୀର ଜଳସ୍ତର। ଏବେ ହୀରାକୁଦ ଡ୍ୟାମ୍ର 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଜଳଭଣ୍ଡାରର ଜଳସ୍ତର ରହିଛି ବର୍ତ୍ତମାନ ସୁଦ୍ଧା 614.27 ଫୁଟ। ଆଉ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,76,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି 3,40,000 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି ହୀରାକୁଦ। ପ୍ରତି ସେକେଣ୍ଡରେ ପଶୁଛି ଏତିକି, ବାହାରୁଛି ଏତିକି ଜଳ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏପଟେ ରେଙ୍ଗାଲି ବି 3ଟା ଗେଟ୍ ଖୋଲିଛି। ସ୍ଥିତି ଦେଖି ପର୍ଯ୍ୟାୟକ୍ରମେ ଗେଟ୍ ବନ୍ଦ ହେବ। ହୀରାକୁଦର ଗେଟ୍ ବନ୍ଦ କରାଯିବ, ରେଙ୍ଗାଲିର ବି ଗେଟ୍ ବନ୍ଦ କରାଯିବ। କିନ୍ତୁ ଏବେ ରେଙ୍ଗାଲି ଡ୍ୟାମ୍ର 3ଟି ଗେଟ୍ ଖୋଲା ରହିଛି, ଆଉ ସେଇ 3ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବା ସୂଚନା ମିଳିଛି। ଏମିତି କିଛି ସୂଚନା ଦେଇଛନ୍ତି ଜଳସେଚନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। Bureau report, Odisha Bhaskar.